ଆମେ ସମସ୍ତେ କ'ଣ ଆପଣଙ୍କ ରାଗର କାରଣ?
ହଁ, ତମେ ମାନେ ସମସ୍ତେ। ସେ ଘର ଛାଡ଼ି ଅନ୍ୟ କୁଆଡ଼େ ଚାଲିଯିବା ପାଇଁ ଚାହୁଁଛି।
ଅଭି ଘରୁ ଚାଲି ଆସିଲେ। ହଉ, ସେ ଏବେ ସିଦ୍ଧାର୍ଥଙ୍କ ସାଙ୍ଗରେ କଥା ହେଉଛନ୍ତି। ଅଭି, ଆପଣ କୋଉଠି? ଘରେ ସମସ୍ତେ ଆପଣଙ୍କ ପାଇଁ ବ୍ୟସ୍ତ ହେଉଛନ୍ତି। ଆପଣ ଆମକୁ କଲ୍ ବ୍ୟାକ୍ କ'ଣ ପାଇଁ କରୁନାହାନ୍ତି?
ମାନି ମେସେଜ କରୁଛନ୍ତି।
ରିପ୍ଲାଏ ଦିଅ।
ମୁଁ ଟିକେ ପରେ ଘରକୁ ଫେରୁଛି। ବାଟରେ ସିଦ୍ଧାର୍ଥ ଦେଖାହେଲେ ମୁଁ ତାଙ୍କ ସହ କଥା ହେଉଛି।
ମୁଁ ଟିକେ ପରେ ଘରକୁ ଫେରୁଛି। ବାଟରେ ସିଦ୍ଧାର୍ଥ ଦେଖାହେଲେ ମୁଁ ତାଙ୍କ ସହ କଥା ହେଉଛି। ଗୋଟେ କଥା ତ ଜଣାପଡ଼ିଗଲା, ଅଭି ମିଛ କହୁନାହାନ୍ତି। ତଥାପି ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଆଜିକାଲି ସବୁ କଥାରେ ଅଭି ସିଦ୍ଧାର୍ଥଙ୍କୁ କାହିଁକି ଖୋଜୁଛନ୍ତି?
ଅଲ୍ ରାଇଟ୍, ମୁଁ ଦେଖୁଛି କ'ଣ ହେଇପାରିବ। ଯଦି ହେଇପାରିବ ମୁଁ ସିଓର କିଛି କରିବି ଯେମିତି ତମେ ଗୋଟେ ୱିକ୍ ପାଇଁ ଘରକୁ ଯାଇପାରିବ। ବଟ୍ ମୁଁ ଟ୍ରାଏ କରିବି।
ଏତେ ଲେଟ୍ ହେଲାଣି, ଅଭି ଗଲା କୁଆଡ଼େ? ମୋତେ ଭାରି ଟେନସନ୍ ଲାଗୁଛି। ମୁଁ ଯାଉଛି, ଦେଖିକି ଆସୁଛି ସେ କୋଉଠି ଅଛି, କ'ଣ କରୁଛି।
ହଁ, ତମେ ସେୟା କର।
କିଛି ଦରକାର ନାହିଁ, ଅଭି ନିଜେ ଫେରି ଆସିବେ।
ତୁ ତ କହିକି ଯାଇଥିଲୁ ଅଭିକୁ ସାଙ୍ଗରେ ନେଇକି ଆସିବୁ ବୋଲି, ତୁ ଏକା ଫେରି ଆସିଲୁ ଯେ? ତୁ କ'ଣ ତାକୁ ପାଇଲୁନି?
ନା, ମୁଁ ତାଙ୍କୁ ଦେଖିଲି, କିନ୍ତୁ ମୁଁ ତାଙ୍କ ସାମ୍ନାକୁ ଯିବା ଉଚିତ ମନେ କଲିନି।
ଗଲୁନି କ'ଣ ପାଇଁ?
ମୁଁ ଭାବିଲି ସେ କିଛି ସମୟ ଏକୁଟିଆ ରହିଲେ ତାଙ୍କ ରାଗ ଶାନ୍ତ ହେଇଯିବ ଆଉ ସେ ନିଜେ ଘରକୁ ଫେରି ଆସିବେ। ସେଥିପାଇଁ ମୁଁ ତାଙ୍କ ସାମ୍ନାକୁ ଗଲିନି। ଆଚ୍ଛା, ମୁଁ ତାଙ୍କୁ ଫଲୋ କରିକି ଯାଇଥିଲି ବୋଲି ଆପଣମାନେ କେହି ବି ତାଙ୍କୁ କହିବେନି, ନହେଲେ ସେ ଖରାପ ଭାବିବେ। ମୁଁ ବି ଦେଖିବି ସେ ଆସିବା ପରେ ମୋତେ କେତେ ସତ କହୁଛନ୍ତି, ସିଦ୍ଧାର୍ଥଙ୍କ ସାଙ୍ଗରେ କ'ଣ କଥା ହେଉଥିଲେ ସେ ଆମକୁ କହୁଛନ୍ତି କି ନାହିଁ।
ହଁ ଯେ ମାନି, ତମେ ଅଭିକୁ ଦେଖିଲ କୋଉଠି?
ସ୍ପ୍ରିଙ୍ଗ ସିଟି ପାଖରେ।
ତାହେଲେ ଠିକ୍ ଅଛି, ମୁଁ ଯାଉଛି। ଯଦି ସେ ସେଇ ଜାଗାରେ ଥିବ ତାହେଲେ ତାକୁ ବୁଝେଇ ସୁଝେଇ ଘରକୁ ନେଇ ଆସିବି। ବିଚରା ପିଲାଟା ସକାଳୁ ଗଲାଣି, ଏପର୍ଯ୍ୟନ୍ତ କ'ଣ ଖାଇଛି ନ ଖାଇଛି। ନ ଖାଇ ନ ପିଇ ତା ଦେହ ଯଦି ଅଧିକା ଖରାପ ହେଇଯାଏ। ମୁଁ ଯାଉଛି।
ଅଭି, ଆପଣ ସକାଳୁ ଯାଇଥିଲେ ଯେ ଏବେ ରାତିରେ ଫେରୁଛନ୍ତି। ଘରେ ସମସ୍ତେ ଆପଣଙ୍କର ଚିନ୍ତା କରୁଛନ୍ତି। ଏଇଟା କ'ଣ ଠିକ୍? ଅଭି, ଆପଣ କୁଆଡ଼େ ଯାଇଥିଲେ?
ତମେ ବହୁତ ପ୍ରଶ୍ନ ପଚାରୁଛ। ସବୁ କଥା ପାଇଁ କ'ଣ ତମକୁ ଉତ୍ତର ଦେବା ପାଇଁ ପଡ଼ିବ? ହଁ, ମୁଁ ତୋର କଥା କହିଲୁ, ମୋତେ ନେଇ ତମର କିଛି ପ୍ରୋବ୍ଲେମ୍ ହେଉଛି କି କହୁନ?
ଅଭି, ତୁ ତ ଆଗରୁ କାହା ସହିତ ଏମିତି ବ୍ୟବହାର କରୁନଥିଲୁ, ମାନିଙ୍କ ସହିତ ଏମିତି ବିହେଭ୍ କ'ଣ ପାଇଁ କରୁଛୁ?
ମୁଁ ବୁଝିପାରୁଛି ଯେ ସମସ୍ତେ ଏବେ ମୋତେ ନେଇ ପ୍ରୋବ୍ଲେମ୍ ଫେସ୍ କରିବା ଆରମ୍ଭ କଲେଣି, ରାଇଟ୍?
ଅଭି, ପ୍ରୋବ୍ଲେମ୍ ଆପଣଙ୍କ ପାଇଁ ହେଉନି, ଆପଣ ଯେମିତି ବିହେଭ୍ କରୁଛନ୍ତି ପ୍ରୋବ୍ଲେମ୍ ସେଇଥିପାଇଁ ହେଉଛି। ମୁଁ ଆପଣଙ୍କୁ କେତେ ଥର ପଚାରି ସାରିଲିଣି ଆପଣଙ୍କର କ'ଣ ହେଉଛି, ଆପଣ ମୋତେ କୁହନ୍ତୁ, କିନ୍ତୁ ଆପଣ କିଛି ବି କହୁନାହାନ୍ତି। ଆପଣ ଖାଲି ଆମ ଉପରେ ରାଗୁଛନ୍ତି ଆଉ ଆମକୁ ଗାଳି ଦେଉଛନ୍ତି। ସେଇଥିପାଇଁ ମୁଁ ତାର କାରଣ ଜାଣିବାକୁ ଚାହୁଁଛି। ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ଭିତରେ ଥିବା ମଣିଷ ହଠାତ୍ ଏମିତି ବଦଳିଗଲା କ'ଣ ପାଇଁ? ଏଇ କିଛି ଦିନ ତଳର ଅଭିନବ ଜୟଦେବ ଆଉ ଆଜିର ଅଭିନବ ଜୟଦେବ ଭିତରେ ଏତେ ଫରକ କ'ଣ ପାଇଁ ଦେଖାଯାଉଛି? ଅଭି, ମୁଁ ମୋ ଜୀବନର 7 ବର୍ଷ ଆପଣଙ୍କଠୁ ଦୂରେଇ ରହିଲା ପରେ ଯେତେବେଳେ ମୁଁ ଆପଣଙ୍କୁ ଫେରି ପାଇଲି, ମୁଁ ଆପଣଙ୍କ ପାଖକୁ ଫେରି ଆସିଲି, ସେତେବେଳେ ବି ଆପଣ ମୋ ସହିତ ଏମିତି ଖରାପ ବିହେଭ୍ କରିନଥିଲେ। ଯେତେବେଳେ ବି ମୁଁ ଆପଣଙ୍କୁ ମୋ ନିଜ ପାଖରେ ପାଇଛି, ସେତେବେଳେ ମୁଁ ନିଜକୁ ସହଜ ଫିଲ୍ କରିଛି। ତାହେଲେ ମୁଁ ଆଜି କାହିଁ ସେମିତି ଫିଲ୍ କରିପାରୁନି ଅଭି?
ମୋତେ କ'ଣ ସବୁ କଥା ତୁମକୁ ଜଣାଇବା ଜରୁରୀ କି? ମାନେ ତୁମେ ସବୁ କଥା ଜାଣିବ ସେମିତି କିଛି ମାନେ ନାହିଁ ନା। ତୁମେ ଗୋଟେ କଥା ଜାଣିଛ, ଏମାନେ ସମସ୍ତେ ତୁମ ହଁରେ ହଁ ମିଶାନ୍ତି, ତୁମ ସପୋର୍ଟ କରନ୍ତି, ଆଉ ସେଇଥିପାଇଁ କେବଳ ତୁମେ ଭାବୁଛ ଯେ ତୁମର ସବୁ ଜିନିଷ ଉପରେ କଣ୍ଟ୍ରୋଲ ରହିପାରିବ ଆଉ ତୁମେ ଯାହା ଚାହିଁବ ସେୟା କରିପାରିବ, ରାଇଟ୍?
ଅଭି, ମାନିକୁ ତୁ ସେମିତି କହିପାରିବୁନି, ମୁଁ ଏସବୁ ସହିପାରିବିନି।
ଓହୋ, ମୋ ଉପରେ ପ୍ଲିଜ୍ ପାଟି କରନି। ସେମିତି ମୁଁ ନିଜେ ବୁଝିପାରୁନି ମୋ ମୁଣ୍ଡ ଭିତରେ କ'ଣ ଚାଲିଛି, ମୋ ମୁଣ୍ଡ ପୁରା ଗୋଳମାଳ ହେଇଯାଉଛି। ଆଉ ତାପରେ ଜଣେ ଯଦି ସେଇ ସିଚୁଏସନରେ ବାରମ୍ବାର ଗୋଟିଏ ପ୍ରଶ୍ନ ପଚାରି ଚାଲିବ, ତାହେଲେ ମୁଁ କ'ଣ ଚୁପ୍ ରହିବି? ହଁ, କିଛି ବି କହିବିନି? ଆଶ୍ଚର୍ଯ୍ୟ କଥା।
ଅଭି, ଆପଣ କ'ଣ କହୁଛନ୍ତି? ମୁଁ
ଅଭି, ତୁ କହିବାର ସବୁ ସୀମା ଟପି ଯାଉଛୁ। ତୁ ମାନୁ କେମିତି କନ୍ଦେଇ ପାରିବୁନି? ସେ ତା ଜୀବନରେ କେତେ ଝଡ଼ଝଞ୍ଜା ସହିଛି ସେ ସବୁ କଥା ତୁ ଜାଣିଛୁ, ତାପରେ ବି ତୁ ତାକୁ କେମିତି କନ୍ଦେଇ ପାରୁଛୁ? ସେ ତୋର କେୟାର ନେବାକୁ ଚାହୁଁଛି ଆଉ ତୁ ଏତିକି ବୁଝିପାରୁନୁ?
ଏକ୍ସକ୍ୟୁଜ୍ ମି, ମୁଁ ଚାହୁଁନି ମୋର କିଏ କେୟାର ନିଅନ୍ତୁ। ମୁଁ ରାଗରେ ଆଉ ବେଶୀ କିଛି କହିବା ପାଇଁ ଚାହୁଁନି, ସୋ ମୁଁ ଯାଉଛି।
ଆପଣ କ'ଣ ପାଇଁ ଏତେ ରାଗୁଛନ୍ତି ଅଭି? କାହା ଉପରେ ରାଗୁଛନ୍ତି? ଆମେ ସମସ୍ତେ କ'ଣ ଆପଣଙ୍କ ରାଗର କାରଣ?
ହଁ, ତମେ ମାନେ ସମସ୍ତେ।